ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସବି ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ପରମ ପୁରୁଷ ପୁରୁଷୋତ୍ତମ ଏବଂ ତାଙ୍କର ଯେଉଁ ରେତ ଶରୀର, ସେମାନଙ୍କର ଭୋଗରେ କ'ଣ ଲାଗେ, କ'ଣ ଖାଆନ୍ତି, କିଭଳି ଖାଦ୍ୟ ତାଙ୍କର ପ୍ରତ୍ୟେକ ନୀତିଦିନିଆ ତାଙ୍କର ଭୋଗରେ ଲାଗେ, ଏଇସବୁ ଉପରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। କାହିଁକି ଯେ ବହୁତ ଲୋକ ଜାଣନ୍ତିନି ଯେ ଠାକୁର ଫ୍ୟାମିଲିର ଯେଉଁ ଦାଦାମାନେ ଅଛନ୍ତି, ପରମ ପୂଜ୍ୟପାଦ ଦାଦା ଏବଂ ବୌଦ୍ଧି ହେରିକା ଅଛନ୍ତି, ତାଙ୍କର ଖାଦ୍ୟ କ'ଣ, ଏଇଟା ଆମେ ସମସ୍ତେ ଜାଣିବା। ବିଶେଷ କରି ଯେଉଁ ପୂଜ୍ୟପାଦ ଦାଦା ମାନେ କଥା ପ୍ରସଙ୍ଗରେ କହିଥିଲେ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କ'ଣ ଖାଆନ୍ତି, ତା ଉପରେ ବିଶେଷ କରି ଏଇ ଆଲୋଚନାଟି, ସେଇ ମାଧ୍ୟମରେ ଆମେ ସମସ୍ତେ ଜାଣିଯିବା ଯେ ଠାକୁର ପରିବାର କ'ଣ ଖାଆନ୍ତି। ଅମିତାଭ ଭାଇଙ୍କୁ ଏଇ କଥାଟି କହୁଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। କଥା ପ୍ରସଙ୍ଗରେ କହିଲେ, ବାବାଙ୍କର ଜନ୍ମତିଥିରେ ଭାତ ଥାଳିର ଚାରିପଟରେ ବାଟି ସଜେଇ ଯେଉଁ ଭଟ ବା ଛବିଟି ଯେଉଁ ତୋଳାଯାଏ ବା ଫଟୋ ଉତ୍ତୋଳନ କରାଯାଏ, ଆଲୋଚନା ପତ୍ରିକାରେ ଛପା ହୁଏ, ଏଥିରେ ମୋର ମନେ ହୁଏ ତାକୁ ଅପମାନ କରାହୁଏ। କାହିଁକି ଏଇ କଥାଟି ପରମ ପୂଜ୍ୟପାଦ ଦାଦା କହୁଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥାକୁ ନେଇ, ଯେ ବାବାଙ୍କ ପାଇଁ ଯେଉଁ ଖାଦ୍ୟ ଦିଆଯାଏ ବା ସେଇଟିକୁ ଛବିଟିକୁ ଫଟୋ ଉଠେଇକିନା ଆମେ ଆଲୋଚନା ପ୍ରସଙ୍ଗରେ ଛାପୁ, କିନ୍ତୁ ତା ନୁହେଁ, ତାହା କ'ଣ ସିଏ ଖାଆନ୍ତି? ଯେପରି ସିଏ ସେହି ପ୍ରକାର ଭୋଗ ଗ୍ରହଣରେ ଅଭ୍ୟସ୍ତ, ଅସଲରେ ସିଏ ଯାହା ଖାଆନ୍ତି ଆମମାନଙ୍କୁ ଦେଖାଇ କହିଲେ ଏମାନେ ତ ଜାଣନ୍ତି ଯେ ଯେଉଁଟାକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେଉଁ ଜିନିଷଟା ଖାଆନ୍ତି, ଦାଦା କହୁଛନ୍ତି ସେଇ ଜିନିଷଟାକୁ ତୁମେ ହାଇଲାଇଟ୍ କର, ସେଇଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଅ। କିନ୍ତୁ ଏଇ ଯେଉଁ ଭୋଗରେ ଲାଗିଥିବା ଥାଳିଟିକୁ ତୁମେ ଯେଉଁ ଫଟୋ ଉଠେଇକିନା ଆଲୋଚନା ପ୍ରସଙ୍ଗରେ ତୁମେ ବାହାର କରୁଛ, ଏଇଟା କିନ୍ତୁ ମୋତେ ଭଲ ଲାଗେ ନା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ସିଏ କି ଭୋଗ ଗ୍ରହଣ କରନ୍ତି ତାହା ମୁଁ ଜାଣେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ପ୍ରଥମେ ସେଇ ପ୍ରକାର ବଡ଼ ଥାଳିରେ ନାନା ରକମର ଅନ୍ନ ବ୍ୟଞ୍ଜନ ସହ ଭୋଗ ଆସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ, ସିଏ ଯେଉଁଠି ବସିଥାନ୍ତି ସେଇଠି ପାଖକୁ ଆସେ। ସେ ଆସିଲା ପରେ କ'ଣ ହୁଏ, ସିଏ ପରମ ପୂଜ୍ୟପାଦ ବଡ଼ଦା ଗୋଟେ ଛୋଟ ବାଟିରେ ସବୁ ଅନ୍ନ ବ୍ୟଞ୍ଜନ ଦେଇ ଟିକେ ଟିକେ ନେଇ ଠାକୁରଙ୍କୁ ନିବେଦନ କରନ୍ତି। ସ୍ୱୟଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ନିଜେ ନିବେଦନ କରନ୍ତି। କରିସାରିଲା ପରେ ପ୍ରସାଦ ଗ୍ରହଣ କରନ୍ତି। ତାପରେ ସେଇ ଥାଳିଟି ଫେରିଯାଏ, ଯାହା ବି ଆସିଥାଏ ଭୋଗ ପାଇଁ ସେ ଥାଳିଟି ଫେରିଯାଏ ଏବଂ ସେଗୁଡ଼ାକ ଯେଉଁ ଭକ୍ତ ଅନୁରାଗୀମାନଙ୍କ ସହ ଭୋଗ ସହିତ ମିଶି ସେମାନଙ୍କୁ ଦେଇ ଦିଆଯାଏ। ଆସୁଥିଲା ତାଙ୍କର ଅସଲ ଭୋଗ ନିତ୍ୟଦିନ କିଭଳି ଆସୁଥିଲା, କ'ଣ ଆସୁଥିଲା, ତାହା ଗୋଟିଏ ଆପଣମାନଙ୍କ ସମ୍ମୁଖରେ ମୁଁ କହିବି, ଆପଣ ଏଇଟାକୁ ଭଲ ଭାବରେ ଶୁଣନ୍ତୁ। ଗୋଟିଏ ଛୋଟ ବାଟିରୁ ଗୋଟିଏ ବାଟି ଭାତ ଆସେ, ଅଳ୍ପ ଭାତ ଆସେ, ସାଙ୍ଗରେ ନାନା ରକମର ପରିବା ଦେଇ ଗୋଟିଏ ଝୋଳ ତରକାରୀ ହେଇଥାଏ। ସେଇ ଝୋଳ ତରକାରୀଟା ସେଠି ବିଭିନ୍ନ ପ୍ରକାର ତରକାରୀ ମାନେ ପନିପରିବା ମିଶିଥାଏ ଏବଂ ସେ ତରକାରୀଟି ଝୋଳ ଆକାର ହୋଇଥାଏ। ସେଇଟା ଗୋଟେ ଆସେ। ସେଥିରେ ନା ଅଛି କୌଣସି ମସଲା, ନା ବେଶୀ ଲୁଣ ବା ମିଠା, ସେଠି କିଛି ନାହିଁ। ସିଝା ଜିନିଷଟି ଅନଲି ଝୋଳ ଦେଇକି ଝୋଳ ପାଣି ଝୋଳଟି ଆସେ। ସେପରି ପାଣିରେ ସିଝା ହୋଇଥାଏ, ଖାଲି ସାଧାରଣ ପାଣିରେ। ସାମାନ୍ୟ ଟିକିଏ ଖଟା ଆସେ, ଖଟା ଦହି, ସାମାନ୍ୟ ଟିକେ ଖଟା ଦହି, ଝୋଳ ଥିବା ତରକାରୀ ଏବଂ ମହୁ ଟିକେ ଆସେ, ଆଉ ଗୋଟେ ଦୁଇଟା କଷି କାକୁଡ଼ି। ଏହା ଥିଲା ତାଙ୍କର ନୀତିଦିନିଆ ଖାଦ୍ୟ ଏବଂ ଭୋଗ। କିନ୍ତୁ ଦେଖନ୍ତୁ, ଏଇ ଖାଦ୍ୟରେ ମଧ୍ୟ ଚେହେରାରେ ଥିଲା ଏପରି ଦୀପ୍ତ ଯେପରି ତେଜ ଉଛୁଳି ପଡ଼ୁଛି। ସାଧାରଣ ଖାଦ୍ୟ, ଭାତ ଟିକେ, ସିଝା ତରକାରୀ ଟିକେ ଝୋଳ ଥିବା, ଏବଂ ଏ ତରକାରୀରେ ଲୁଣ ଥିଲା ନା ମସଲା ଥିଲା ନା ବେଶୀ ମିଠା ଥିଲା, ଖାଲି ଖଟା ଦହି ଆଉ ଟିକେ ମହୁ ଏବଂ କଷି କାକୁଡ଼ି, ଏତିକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଖାଉଥିଲେ। ତେଣୁ ଏଇ କଥାଟିକୁ ସମସ୍ତଙ୍କ ସାମ୍ନାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, କିନ୍ତୁ ଯେଉଁଟା ଅସଲରେ ସିଏ ଖାଆନ୍ତି ସେଇ ଜିନିଷଟା ସମସ୍ତଙ୍କ ପାଖକୁ ପହଞ୍ଚେଇବ, ଯେଉଁଟାରେ ମଣିଷ ଜୀବନରେ କାମରେ ଲାଗିବ ଏବଂ ସେଇ ଖାଦ୍ୟଟା ଖାଇଲେ ମଣିଷ ସୁସ୍ଥ ଜୀବନଯାପନ କରିବ। ତେଣୁ ଏଇ ଆଲୋଚନାଟି ହେ ବରେଣ୍ୟରେ ବାହାରିଥିଲା ମୋ ଜୀବନର ଶ୍ରୀ ଶ୍ରୀ ପିତୃଦେବଙ୍କ ପ୍ରେମ ସାନ୍ନିଧ୍ୟରେ। ତେଣୁ ଏଇ ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।